ଚାଷୀଙ୍କ ପାଇଁ ଖୁସି ଖବର। ଚଳିତ ମାସରେ ଆକାଉଣ୍ଟକୁ ଆସିବ 14ତମ କିସ୍ତି ଟଙ୍କା। ବାସ୍ କରନ୍ତୁ ଏହି କାମ। ତ ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାର ହିତାଧିକାରୀ ଉତ୍ସାହର ସହିତ ନୂଆ କିସ୍ତି ଅର୍ଥାତ୍ ପିଏମ୍ କିଷାନ ଯୋଜନାର 14ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଜୁନ୍ 2023ର ତୃତୀୟ ସପ୍ତାହରେ 14ତମ କିସ୍ତି ରିଲିଜ୍ ହେବ ବୋଲି ଆଶା କରାଯାଉଛି। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ରିଲିଜ୍ ତାରିଖ ସମ୍ପର୍କରେ କୌଣସି ସରକାରୀ ଘୋଷଣା କରିନାହାନ୍ତି। ଯଦି ଆପଣ ଜଣେ କୃଷକ ଏବଂ ଆପଣ ପିଏମ୍ କିଷାନ ଯୋଜନା ପାଇଁ ପଞ୍ଜୀକୃତ ହୋଇଛନ୍ତି, ତେବେ ଆପଣ 14ତମ କିସ୍ତି ପାଇବା ପାଇଁ ଆପଣଙ୍କର ହିତାଧିକାରୀ ସ୍ଥିତି ଯାଞ୍ଚ କରିବା ଉଚିତ। ସେହି ଚାଷୀମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପ୍ରସ୍ତୁତ କରାଯାଇଛି, ଯେଉଁମାନେ pmkisangovernment.inରେ ନାମ ଲେଖାଇଛନ୍ତି। ହିତାଧିକାରୀମାନେ ଯେଉଁମାନେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତ୍ୟେକଙ୍କୁ 2000 ଟଙ୍କା 13ଟି ଦେୟ ଗ୍ରହଣ କରିସାରିଛନ୍ତି, ସେମାନେ ବର୍ତ୍ତମାନ ଏହି ଯୋଜନା 14ତମ କିସ୍ତି ପାଇବାକୁ ଅପେକ୍ଷା କରିଛନ୍ତି। ତେବେ ଆସନ୍ତୁ ଜାଣିନେବା ପ୍ରଧାନମନ୍ତ୍ରୀ କିଷାନ ଯୋଜନା କ'ଣ। ତ ପିଏମ୍ କିଷାନ ଯୋଜନା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ସରକାରୀ ଯୋଜନା, ଯାହାକି 2019ରେ କୃଷକଙ୍କ ସୁବିଧା ପାଇଁ ଆରମ୍ଭ ହୋଇଛି, ଯେଉଁଠାରେ ବାର୍ଷିକ 6000 ଟଙ୍କା କିସ୍ତି ସାରା ଦେଶରେ ଲକ୍ଷ ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଉଛି। ପିଏମ୍ କିଷାନ ଯୋଜନାରେ 2000 ଟଙ୍କା ଲେଖାଏଁ ପ୍ରତ୍ୟେକ କିସ୍ତି ହିତାଧିକାରୀକୁ 4 ମାସ ବ୍ୟବଧାନରେ ଦିଆଯାଏ।